ସମପ୍ରଭ। ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥम्। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତୟେत्। ବନ୍ଦେ ଦେବमुमापतिसुरगुरुं ବନ୍ଦେ ଜଗତକरणं ବନ୍ଦେ ପୁନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ କ୍ଲିଂ କୃଷ୍ଣାୟ ନମଃ। ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ। ଆଜି ଆମେ ଶୁଣିବା ଏକବିଂଶ ଅଧ୍ୟାୟ। ଆପଣମାନଙ୍କୁ ଅନୁରୋଧ, ପୁରା ଅଧ୍ୟାୟଟି ଶୁଣନ୍ତୁ। ବହୁତ ଛୋଟ ଅଧ୍ୟାୟଟି, ଅଧାରୁ ଜମା ବି ସ୍କିପ୍ କରିବେ ନାହିଁ। ଆପଣ ଶୁଣି ସାରିଲା ପରେ ଏହି ବୈଶାଖ ମାହାତ୍ମ୍ୟକୁ ଅନ୍ୟମାନଙ୍କୁ ସେୟାର କରିଦେବେ, ଯଦ୍ୱାରା ସେମାନେ ବି ଶୁଣିବାର ସୁଯୋଗ ପାଇବେ। ଆପଣମାନେ ତ ଏତେ ଅଧ୍ୟାୟରୁ ଜାଣିସାରିଲେଣି ବୈଶାଖ ମାସର ମାହାତ୍ମ୍ୟ କ'ଣ, ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେମିତି ଦାନର ସ୍ନାନର ମହତ୍ତ୍ୱ ରହିଛି। ଏଠି ପ୍ରାତଃ ସ୍ନାନ କଲେ ତାହା ଗଙ୍ଗା ସ୍ନାନ ସହିତ ତୁଳନୀୟ ଅଟେ। ଆଉ ଯେଉଁ ଜଳଦାନ, ଜଳ, ପଣା, ପାଣି, ବସ୍ତ୍ର, ଅନ୍ନ, ମିଷ୍ଟାନ୍ନ, ଛତ୍ର, ଜୋତା ଏସବୁ ଦାନ କରିବା ଦ୍ୱାରା ଆମର କେମିତି ପୁଣ୍ୟ ବଢ଼ୁଛି। ତା ସହିତ ଆମେ ଗଛ କାଟିବା ନାହିଁ, ପରନିନ୍ଦା କରିବା ନାହିଁ, ପରଚର୍ଚ୍ଚା କରିବା ନାହିଁ। ଯେତେ ପାରିବା ଆମେ କୂପ ଖନନ କରିବା ଏଇ ବୈଶାଖ ମାସରେ। ଆଉ ଗାଈ ଗୋରୁ, ପକ୍ଷୀ, ପଶୁ ପକ୍ଷୀ ସମସ୍ତଙ୍କୁ ଆମେ ଜଳ ସେବା କରିବା। ପଥିକରେ ଆମେ ରାସ୍ତାରେ ଜଳଛତ୍ର ଖୋଲିବା। ତାଦ୍ୱାରା କ'ଣ ହୁଏ ନା, ବୈଶାଖ ମାସର ଏମିତି ହିଁ ପାଳନ କରନ୍ତି। ଆଉ ବୈଶାଖ ଏମିତି ରୂପେ ଆମେ ପାଳନ କରିବା ଯଦି, ଆମର ମୃତ୍ୟୁ ପରେ ଆମେ ବୈକୁଣ୍ଠଗାମୀ ହେବା ବୋଲି ଯାହା ଲେଖା ହେଇଛି ବୈଶାଖ ମାହାତ୍ମ୍ୟରେ। ବୈଶାଖ ମାହାତ୍ମ୍ୟ ଆସିଛି ସ୍କନ୍ଦ ପୁରାଣରୁ, ଯାହାକି ନାରାୟଣ ବିଷ୍ଣୁ କହିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା କହିଛନ୍ତି ନାରଦଙ୍କୁ, ଆଉ ନାରଦ କହୁଛନ୍ତି ଅମ୍ବରୀଶ ରାଜାଙ୍କୁ। ଆଉ ପ୍ରତ୍ୟେକଟି ଅଧ୍ୟାୟରେ ଏଇ ବୈଶାଖ ମାହାତ୍ମ୍ୟର ଗୋଟିଏ ଗୋଟିଏ ଛୋଟ କଥା ସବୁ ବର୍ଣ୍ଣନା କରିଛନ୍ତି ରାମଦାସ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଏକବିଂଶ ଅଧ୍ୟାୟ। ସୁତଦେବ ଉବାଚ। ଏମନ୍ତେ ସୁତଦେବ କହି, ଶୁଣ ସତ୍ରିତ ନର ସାଇ। ଧର୍ମିଷ୍ଠ ବିପ୍ରପାଦେ ପଡ଼ି ବ୍ୟାଧ ପୁଚ୍ଛଇ କର ଯୋଡ଼ି। କହିବା ମୋତେ ବିପ୍ରବର, ସେ ବିଷ୍ଣୁ କେମନ୍ତ ପ୍ରକାର? ବିପ୍ର ବୋଇଲେ ଶୁଣ ବସି, ଆମ୍ଭେ ତା କହିବା ବିଶେଷୀ। କେବଳ ନାମ ଯଶ ଗୁଣ ଥୋକାଏ କରିବା ବଖାଣ। ସେ ବିଷ୍ଣୁ ଶୁକ୍ଳାମ୍ବର ଧାରୀ, ହସ୍ତରେ ଶଙ୍ଖ ଚକ୍ର ଧରି, ଗଦା ସାରଙ୍ଗ ବେନିକର, ଏମନ୍ତେ ଚତୁର୍ଭୁଜ ତାର। ଶ୍ରୀବତ୍ସ ଚିହ୍ନ ହୃତ ଦିଗେ, ରତ୍ନ ମେଖଳା କଟି ଭାଗେ, କର୍ଣ୍ଣରେ ଅମୂଲ୍ୟ କୁଣ୍ଡଳ, ନାସାରେ ମୁକୁତାର ଫଳ, ଗରୁଡ଼ ଉପରେ ଆସନ, ଯାର ଭିଆଣ ତ୍ରିଭୁବନ।
ଦେଖଇ ଚନ୍ଦ୍ର ସୂର୍ଯ୍ୟ ଦୁଇ, ତାହାଙ୍କ ଚକ୍ଷୁ ଏ ଅଟଇ। ତାହାଙ୍କ ନାସାରେ ପବନ ବହୁଛି 14 ଭୁବନ। ପାଦରୁ ଗଙ୍ଗା ଜାତ ହେଲେ, ତିନି ଭୁବନ ମୋକ୍ଷ କଲେ। ଯେତେ ବୃକ୍ଷାଦି ପର୍ବତ, ସବୁ ଯେ ବିଷ୍ଣୁଙ୍କର କୃତ୍ୟ। ପୃଥ୍ୱୀ ଯେ ଆପ ତେଜ ବାୟୁ, ଆକାଶ ପଞ୍ଚତତ୍ତ୍ୱ ଏହୁ। ପଞ୍ଚପବନ ଏ ଶରୀର, ବହଇ ଅନ୍ତର ବାହର। ବହଇ ଇନ୍ଦ୍ରି ଦେହେ ଛନ୍ଦି, ସେ ବିଷ୍ଣୁ ତହିଁଛନ୍ତି ବନ୍ଦୀ। ଜୀବାତ୍ମା ପରମାତ୍ମା ଦୁଇ, ଅଛନ୍ତି ଦେହ ମଧ୍ୟେ ରହି। ଯେ ସତ୍ୱ ରଜ ତମ ଗୁଣ, ଶରୀର ମଧ୍ୟେ ଏ ପ୍ରମାଣ। ସତ୍ୱ ଗୁଣରେ ଦେବଜାତ, ଜଗତେ ହୋଇଲେ ପବିତ୍ର। ରଜଗୁଣରେ ବିପ୍ର ଆଦି, ଜନ୍ମିଣ ଏ ଜଗତେ ସମ୍ପାଦି। ତମ ଗୁଣରୁ ଦୈତ୍ୟ ଜାତ, ମଦିରା ପାନେ ହେଲେ ମତ। ଏ ସର୍ବ ବିଷ୍ଣୁ ଖେଳ ଘର, ସେ ବିଷ୍ଣୁ ମାୟାର ଭଣ୍ଡାର। ଜଗତ ସୃଜଇ ପାଳଇ, ଏ ଅନ୍ତେ ପୁଣି ସଂହାରଇ। ପୁଣି ସୃଜଇ ପୁଣି ପଳେ, ପୁଣି ନାଶଇ ଅବହେଳେ। ଏମନ୍ତେ ସୁଖ ଦୁଃଖ ଦେଇ, ସର୍ଜନ ପାଳନ ବୋଲାଇ। ସେ ବିଷ୍ଣୁ ମହିମା ସଂସାରେ, କେ କହି ପାରଇ ମୁଖରେ। ତୁ ମୋତେ ପୁଛିଲୁ ଶବର, କେତେ କହିଲି ଜ୍ଞାନ ସାର। ସେ ବିଷ୍ଣୁ ମହିମା ଶେଷ, ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ଜ୍ଞାନଯୋଗ କଥନେ ବିପ୍ରବ୍ୟାଧ ସମ୍ବାଦେ ନାମ ଏକବିଂଶ ଅଧ୍ୟାୟ। ତେବେ ଇଏ ଥିଲା ଏକବିଂଶ ଅଧ୍ୟାୟ। ଆମେ ବିଂଶ ଅଧ୍ୟାୟରେ, ଊନବିଂଶ ଅଧ୍ୟାୟରେ ମଧ୍ୟ ଏଇ ବ୍ୟାଧର କଥା ପଢ଼ିଥିଲୁ। ଏହି ଅଧ୍ୟାୟରେ ବ୍ୟାଧ ବିପ୍ରଙ୍କୁ ପଚାରୁଛି ଯେ ବିଷ୍ଣୁ କେମିତିକା, ସେ ଦେଖିବାକୁ କେମିତିକା, ବିଷ୍ଣୁ କିଏ, ନାରାୟଣ କିଏ, ତାଙ୍କ ବିଷୟରେ ବର୍ଣ୍ଣନା କରନ୍ତୁ ବୋଲି। ଆଉ ବିପ୍ର ବ୍ୟାଧକୁ ବିଷ୍ଣୁଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ସେ କିଭଳି ଶୁକ୍ଲାମ୍ବର ସେ ଧାରୀ, ଆଉ ଶଙ୍ଖ ଚକ୍ରଧାରୀ ସିଏ, ତାଙ୍କରି ଚାରୋଟି ହାତ, ଚତୁର୍ଭୁଜ ସିଏ, ଏଇଭଳି ଭାବରେ ସେ ବିଷ୍ଣୁଙ୍କର ବ୍ୟାଖ୍ୟା କରୁଛନ୍ତି। ତେବେ ଆପଣମାନେ ଏଇ ଅଧ୍ୟାୟଟି ଶୁଣି ସାରିଲା ପରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯାହା ବି ଆପଣଙ୍କ ପ୍ରଭୁଙ୍କ ଯାଉ ନାମରେ ଆପଣ ଡାକନ୍ତି, ସେଇ ନାମଟି ଲେଖିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଯୋଡ଼ି ହେଇକି ରହିଥାନ୍ତୁ। ବୈଶାଖ ମାହାତ୍ମ୍ୟର 30 ଦିନରେ 30ଟି ଅଧ୍ୟାୟ ଶୁଣିବାକୁ ପାଇପାରିବେ। ଆଉ ଯଦି ଶୁଣି ନାହାନ୍ତି, କେଉଁ ଅଧ୍ୟାୟ ସ୍କିପ୍ କରିଦେଇଛନ୍ତି, ତାହେଲେ ବୈଶାଖ ମାହାତ୍ମ୍ୟର ଯେକୌଣସି ଅଧ୍ୟାୟ ମଧ୍ୟ ଆଗରୁ ଯଦି ଶୁଣି ନାହାନ୍ତି, ତାହେଲେ ଆପଣ ଏଇଠି ସର୍ଚ୍ଚ କରିକିରି ଶୁଣିବାକୁ ପାଇପାରିବେ। ଆହୁରି 10 ଦିନ ଅଛି। ଆଜି ଏକବିଂଶ ଅଧ୍ୟାୟ ହେଲା। ଆପଣମାନେ ଯଦି କୌଣସି ଅଧ୍ୟାୟ ଯଦି ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ସର୍ଚ୍ଚ କରିକିରି ଶୁଣି ଦିଅନ୍ତୁ। ଆମର 30ଟି ଅଧ୍ୟାୟ ଏଠାରେ ଅଛି। ତାହେଲେ ଆଶା କରୁଛି ଆପଣମାନେ ଏଇ ବୈଶାଖ ମାହାତ୍ମ୍ୟ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଏଠାରେ ଯେମିତି ବର୍ଣ୍ଣନା କରିଛନ୍ତି, ସେଇଭଳି ମାନୁଥିବେ ଆଉ ପୁଣ୍ୟ ଅର୍ଜନ କରୁଥିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।